ଭାରତୀୟ ସମ୍ବିଧାନ ଆଧୁନିକ ବିଶ୍ୱର ସବୁଠୁ ଦୂରଦୃଷ୍ଟି ସମ୍ପନ୍ନ ରାଜନୈତିକ ଦଲିଲମାନଙ୍କ ମଧ୍ୟରୁ ଅନ୍ୟତମ। ଏହା କେବଳ ଶାସନ କିପରି ଚାଲିବ ତାହା ନିର୍ଦ୍ଦେଶ କରେନି, ବରଂ ଏକ ନ୍ୟାୟପୂର୍ଣ୍ଣ, ସମାନତାମୂଳକ, ଲୋକତାନ୍ତ୍ରିକ ଓ ମାନବ ସମାଜ ଗଠନର ଆଦର୍ଶକୁ ସ୍ଥାପିତ କରେ। ତେଣୁ ସମ୍ବିଧାନର ଗାରିମାକୁ ବଜାୟ ରଖିବା, ଶକ୍ତିଶାଳୀ କରିବା ଓ ପରମ୍ପରାଗତ ଭାବେ ପରବର୍ତ୍ତୀ ପିଢ଼ିକୁ ଦିଆଯିବା ନାଗରିକମାନଙ୍କର ସବୁଠୁ ବଡ଼ ଦାୟିତ୍ୱ। ତେଣୁ ଆଜି ସମ୍ବିଧାନ ଦିବସ ଉପଲକ୍ଷେ ବିଧାନସଭା ପରିସରରେ ବାଚସ୍ପତି, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ବିଧାୟକଗଣ ସମ୍ବିଧାନ ପ୍ରସ୍ତାବନା ପାଠ କରିଛନ୍ତି। ବିଧାନସଭାରେ ପାଳନ ହୋଇଛି ସମ୍ବିଧାନ ଦିବସ। ସାଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସମସ୍ତଙ୍କୁ ସମ୍ବିଧାନ ପାଠ କରାଇଛନ୍ତି। ବିଧାନସଭା ଅଧିକାରୀ ଓ କର୍ମଚାରୀଙ୍କଠୁ ନେଇ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ସମସ୍ତେ ସମ୍ବିଧାନ ପାଠ କରିଛନ୍ତି। ଭୁବନେଶ୍ୱରରୁ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।